ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 55 ପର୍ବ 9 ପଦ, ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଏହି ପଦରେ ଆମ୍ଭମାନଙ୍କର ମାର୍ଗ ଓ ଈଶ୍ୱରଙ୍କର ମାର୍ଗ, ଆମ୍ଭମାନଙ୍କର ସଂକଳ୍ପ ଓ ଈଶ୍ୱରଙ୍କ ସଂକଳ୍ପ ବିଷୟରେ କୁହାଯାଇଛି। ଏଠି ଯେଉଁଟା ସଂକଳ୍ପ ବୋଲି ଲେଖା ହେଇଛି, ତାହା ଇଂରାଜୀରେ your thoughts ବୋଲି ଲେଖା ହେଇଛି, ମାନେ ଚିନ୍ତାଧାରା। ଆମ୍ଭମାନଙ୍କର ଚିନ୍ତାଧାରା ଅଲଗା, ଈଶ୍ୱରଙ୍କର ଚିନ୍ତାଧାରା ଅଲଗା। ସେଥିପାଇଁ ଆମ୍ଭମାନଙ୍କର ମାର୍ଗ ଓ ତାଙ୍କର ମାର୍ଗରେ ବହୁତ ପାର୍ଥକ୍ୟ ଅଛି। ଈଶ୍ୱରଙ୍କର ମାର୍ଗ ଓ ଈଶ୍ୱରଙ୍କର ଚିନ୍ତାଧାରା ଉଚ୍ଚ। ଆମେ ସମସ୍ତେ ଆକାଶ ଓ ପୃଥିବୀ ବିଷୟରେ ଜାଣିଛୁ। ଆକାଶକୁ ପୃଥିବୀ ସହିତ ତୁଳନା କରିପାରିବୁ ନାହିଁ, କାରଣ ଆକାଶ ଏବଂ ପୃଥିବୀ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଠିକ୍ ସେହିପରି ଆମ୍ଭମାନଙ୍କର ଚିନ୍ତାଧାରା ଓ ଈଶ୍ୱରଙ୍କର ଚିନ୍ତାଧାରା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। 7 ପଦରେ ସଦାପ୍ରଭୁ କହନ୍ତି, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ସଦାପ୍ରଭୁ ପରମେଶ୍ୱର ସବୁବେଳେ ଚାହାନ୍ତି ଯେ ଦୁଷ୍ଟ ଆପଣାର ପଥ ପରିତ୍ୟାଗ କରି ସଦାପ୍ରଭୁଙ୍କ ଠାରେ ଫେରୁ, କାରଣ ଆମ୍ଭମାନଙ୍କର ସଦାପ୍ରଭୁ ବହୁଳ ରୂପରେ କ୍ଷମା କରିବେ। ଜଣେ ପାପୀ ମନ ପରିବର୍ତ୍ତନ କରିବାରେ ହିଁ ତାଙ୍କର ସନ୍ତୁଷ୍ଟ ଅଛି। କେହି ମଧ୍ୟ ନଷ୍ଟ ହେବାରେ ଈଶ୍ୱରଙ୍କର ଇଚ୍ଛା ନାହିଁ। ଆମ୍ଭମାନଙ୍କର ମାର୍ଗ ସଦାପ୍ରଭୁଙ୍କର ମାର୍ଗ ପରି ନାହିଁ, ହେଲେ ଆମ୍ଭମାନଙ୍କର ଚିନ୍ତାଧାରା ସଦାପ୍ରଭୁଙ୍କର ଚିନ୍ତାଧାରା ପରି ନାହିଁ। ସଦାପ୍ରଭୁ ସବୁବେଳେ ସେ ଉତ୍ତମ ଈଶ୍ୱର ଅଟନ୍ତି। ତାଙ୍କର ଚିନ୍ତାଧାରା ଉଚ୍ଚ, ତାହା ଉତ୍ତମ। ସଦାପ୍ରଭୁ କିଛି ପରିବର୍ତ୍ତନ ହେବାକୁ ଆବଶ୍ୟକ ନାହିଁ। ସେ ଅପରିବର୍ତ୍ତନୀୟ ଈଶ୍ୱର। ତାଙ୍କର ଚିନ୍ତାଧାରା ସବୁ ଉତ୍ତମ ଅଟେ, ତାହା ଉଚ୍ଚ ଅଟେ। ସେଥିପାଇଁ ସେ କିଛି ପରିବର୍ତ୍ତନ କରିବାକୁ ଆବଶ୍ୟକ ନାହିଁ। ତାଙ୍କର ଚିନ୍ତାଧାରା ସହିତ ଯଦି ଆମେ ତୁଳନା କରିବା, ହେଲେ ଆମ୍ଭମାନଙ୍କର ଚିନ୍ତାଧାରା ବହୁତ ନିମ୍ନ ଭାବରେ ଅଛି। ସେଥିପାଇଁ ଆମ୍ଭମାନଙ୍କର ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆମେ ଈଶ୍ୱରଙ୍କ ଚିନ୍ତାଧାରା ପରି ଆମ୍ଭମାନଙ୍କର ଚିନ୍ତାଧାରାକୁ ବଦଳାଇବା, ପରିବର୍ତ୍ତନ କରିବା, ହେଲେ ସଦାପ୍ରଭୁ ଯେପରି ଭାବନ୍ତି ସେହିପରି ଆମ୍ଭମାନେ ମଧ୍ୟ ଭାବିବୁ। ସଦାପ୍ରଭୁଙ୍କର ଭାବନା, ତାଙ୍କର ଚିନ୍ତାଧାରା, ତାଙ୍କର ଦୃଷ୍ଟି, ତାଙ୍କର ମତ ଅଲଗା ଅଛି। ହେଲେ ଆମ୍ଭେମାନେ କ'ଣ କରିବାର ଅଛି? ଗୋଟେ ବିଷୟକୁ ଆମେ ଯେଉଁ ଦୃଷ୍ଟିରେ ଦେଖୁଛୁ, ସେହି ଦୃଷ୍ଟି, ଆମ୍ଭମାନଙ୍କର ଚିନ୍ତାଧାରା, ଆମ୍ଭମାନଙ୍କର ମତ, ଏହି ସବୁକୁ ଈଶ୍ୱରଙ୍କର ମତ ଅନୁସାରେ, ଈଶ୍ୱରଙ୍କର ଚିନ୍ତାଧାରା ଅନୁସାରେ ଆମ୍ଭମାନେ ପରିବର୍ତ୍ତନ କରିବାକୁ ହେବ। ହେଲେ ମୁଁ କେମିତି ଏଇଟା ପରିବର୍ତ୍ତନ କରିବି? ସେ ତ ଈଶ୍ୱର, ତାଙ୍କର ଚିନ୍ତାଧାରା, ତାଙ୍କର ମତ ସବୁ ଉଚ୍ଚ ଅଟେ। ହେଲେ ମୁଁ ଜଗତରେ ବାସ କରୁଛି, ମୁଁ ସାଧାରଣ ଜଣେ ମନୁଷ୍ୟ, ହେଲେ ମୁଁ କିପରି ମୋର ଚିନ୍ତାଧାରାକୁ ମୁଁ ଉଚ୍ଚ କରିପାରିବି? ଏଇଟା ସମ୍ଭବ କି ବୋଲି ଆମମାନଙ୍କ ମନରେ ପ୍ରଶ୍ନ ଉଠିବ। 10 ପଦରୁ ଏଇଟା କିପରି ହେବ ବୋଲି ସଦାପ୍ରଭୁ କହୁଛନ୍ତି, ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବିପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଅନ୍ତି, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ। ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ହେଲେ ଏଠି ସଦାପ୍ରଭୁ ତାଙ୍କର ବାକ୍ୟ ବିଷୟରେ କହୁଛନ୍ତି। ସଦାପ୍ରଭୁଙ୍କର ବାକ୍ୟ ବୃଷ୍ଟି ପରି, ବର୍ଷା ପରି ବା ହିମ ପରି ଆମ ପ୍ରତି ପଠାଉଛନ୍ତି। କ'ଣ ପାଇଁ? ଆମ୍ଭମାନଙ୍କର ହୃଦୟରେ କାର୍ଯ୍ୟ କରିବା ପାଇଁ ସେ ପଠାନ୍ତି। ସେହି ବାକ୍ୟ କ'ଣ କରେ? ଆମ ହୃଦୟରେ କାର୍ଯ୍ୟ କରି ତାଠାରୁ କିଛି ଉତ୍ତମ ବିଷୟ ଉତ୍ପନ୍ନ କରିବ। ସଦାପ୍ରଭୁଙ୍କ ବାକ୍ୟ କେବେ ନିଷ୍ଫଳ ହୋଇ ତାଙ୍କ ନିକଟକୁ ଫେରିଯିବ ନାହିଁ। ଆମ୍ଭମାନଙ୍କ ହୃଦୟରେ ତାହା କିଛି କାର୍ଯ୍ୟ କରିବ। କାର୍ଯ୍ୟ କରି ଆମ୍ଭମାନଙ୍କ ଠାରୁ ଉତ୍ତମ ଉତ୍ତମ ବିଷୟ ଉତ୍ପନ୍ନ କରିବ। ହେଲେ ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ସବୁବେଳେ ଆମେ ଶୁଣିବା, ପଢ଼ିବା ଆଉ ତାହା ଅଧ୍ୟୟନ କରିବା, ହେଲେ ସଦାପ୍ରଭୁ ତାଙ୍କର ଚିନ୍ତାଧାରା, ସେ କ'ଣ ଭାବୁଛନ୍ତି ଆମ୍ଭମାନଙ୍କ ମନରେ ସେ ଦେବେ। ଆମ୍ଭମାନଙ୍କର ଚିନ୍ତାଧାରା ଧୀରେ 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 ତାଙ୍କର ବାକ୍ୟକୁ ଶୁଣୁ ଶୁଣୁ, ତାଙ୍କର ବାକ୍ୟ ଧ୍ୟାନ କରୁ କରୁ ତାହା ମଧ୍ୟ ଆଉ ଟିକେ ଉଚ୍ଚ ହେବ। ସଦାପ୍ରଭୁଙ୍କର ଚିନ୍ତାଧାରା ପରି ଆମମାନଙ୍କର ବୃଦ୍ଧି ପାଇବ, ମାନେ ଦିନକୁ ଦିନ ତାହା ବଢ଼ିପାରିବ। ଏହା ହିଁ ଆଜି ସଦାପ୍ରଭୁ ଚାହାନ୍ତି। ଯେପରି ଗୋଟେ ଜମି, ଭୂମି ସେହି ବୃଷ୍ଟି ହିମକୁ ସେ ଗ୍ରହଣ କରେ, ସେପରି ଆମ୍ଭମାନଙ୍କର ହୃଦୟରେ ତାହାକୁ ଆମେ ଗ୍ରହଣ କରି ସେଥିରୁ ଆମେ କିଛି ଉତ୍ତମ ବିଷୟ ବାହାର କରିବାର ଅଛି। ହେଲେ ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ ଯେଉଁ କାର୍ଯ୍ୟ ପାଇଁ ସଦାପ୍ରଭୁ ପ୍ରେରଣ କରୁଥିଲେ ତାହା ସଫଳ କରିବ। ସେ କେବେ ନିଷ୍ଫଳ ହୁଏ ନାହିଁ। ହେଲେ ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରିବା। ତାଙ୍କର ବାକ୍ୟ କେବେ ନିଷ୍ଫଳ ହୁଏ ନାହିଁ। ଯେଉଁ ବିଷୟ ପାଇଁ ଆପଣଙ୍କ ହୃଦୟ ଭିତରେ ସେହି ବାକ୍ୟ ସଦାପ୍ରଭୁ ପଠାଇଛନ୍ତି, ସେହି ବାକ୍ୟ ଆପଣଙ୍କ ହୃଦୟରେ କାର୍ଯ୍ୟ କରିବ, ଆପଣଙ୍କ ଜୀବନରେ କାର୍ଯ୍ୟକାରୀ ହେବ। ସଦାପ୍ରଭୁଙ୍କ ବାକ୍ୟ ପ୍ରତି ଆଗ୍ରହୀ ହେବା, ଆମମାନଙ୍କର ଆତ୍ମାରୁ ଉତ୍ତମ ଫଳ ଆମେ ଉତ୍ପନ୍ନ କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरी और तुम्हारी गति में और मेरे और तुम्हारे सोच विचारों में आकाश और पृथ्वी का अंतर है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।